ହାଏ ଫ୍ରେଣ୍ଡସ୍, ତ ଫ୍ରେଣ୍ଡସ୍ ମାନେ ଗୁଡ୍ ମର୍ଣ୍ଣିଂ, ନା ଗୁଡ୍ ମର୍ଣ୍ଣିଂ ନାଇଁ, ଗୁଡ୍ ଆଫ୍ଟରନୁନ୍। ଏଇଟା ମୋର ସବୁ ରୋଷେଇ ଅପ୍ ଟୁ ଡେଟ୍ ସରିଲା ନା, ଟିକେ ରିଲାକ୍ସ ହେଇକିନା ବସିଥିଲି। ଆଉ ଆଣିଲେ ଆମ ଘରେ ଚିକେନ୍। ଏଇଟା 12:30 ପାଖାପାଖି ହେଲା ନା। ଆଉ ତ କାଁ କରବ, ଆଣିଛନ୍ ବେଲେ ତ ରାନ୍ଧବାକେ ପଡ଼ବା। ତ ଚାଲନ୍ ଆଉ ଚିକେନ୍ର ପ୍ରିପେୟାର କରିଦେମା ଆଉ ମସଲା ମସଲି ଟିକେ ବାଟିଦେମା ଆଉ ପ୍ରିପେୟାର କରିଦେବା। ତ ଫ୍ରେଣ୍ଡ ମାନେ, ଆପଣମାନେ ତ ବହୁତ ଭଲରେ ଥିବେ, ମୁଇଁ ବି ଭଗବାନର ଦୟାରୁ ଭଲରେ ଅଛେଁ। ତ ଚାଲ, ଏଇଟା ତ ଆମର ସବୁଦିନିଆ କାମ, ରାନ୍ଧ ବାଢ଼ ଖ। ତ ଚାଲ, ଚିକେନ୍ର ପ୍ରିପେୟାର କରିଦେମା। ଆକ୍ଚୁଆଲି ମୁଇଁ ନେଇ ଖାଏ ବଲ ତ। ଆଉ ତ ଚାଲ, ରେଡ଼ି କରିଦେମା। ବାବୁ ବି ଆସିଲା ନା ସ୍କୁଲରୁ, ତ ସେ ବି ଚିକେନ୍ ନେଇ, ସେ ଚିକେନ୍କୁ ୱେଟ୍ କରିଛି। ଚିକେନ୍ ସରିଲେ ସେ ଖାଇବା। ତ ଚିକେନ୍ର କଷା କରିଦେ ମାମା କହିଲା। ତ ଚାଲ, ଚିକେନ୍ର କଷା ବନଉଛେ। ଆଉ ତ ଚାଲ, କଣ୍ଟିନ୍ୟୁ ଦେଖନ୍। ଭିଡ଼ିଓ ଭଲ ଲାଗିଥିଲେ ଗୋଟେ ନିଶ୍ଚୟ ଲାଇକ୍ ଗୋଟେ କରିଦେବେ ଆଉ ସବସ୍କ୍ରାଇବ୍ କରବାଟା ପ୍ଲିଜ୍ ନାଇଁ ଭୁଲବେ। ତ ଚାଲନ୍, କଣ୍ଟିନ୍ୟୁ ଦେଖନ୍। ଏଇଟା ମୁଇଁ ଖାଇଦେଲି ନା ଆକ୍ଚୁଆଲି। ତ ବାବୁ ନେଇ ଖାଇଦା ବୋଇଲା, ଚିକେନ୍ ହେଲା ପରେ ଖାଇବି ବୋଇଲା। ତ ମୋତେ ଆଜି ଭୋକ ଲାଗୁଥିଲା, ତ ମୁଇଁ ଖାଇଦେଲି ନା। ତ ଚାଲନ୍, ରୋଷେଇ କରିଦେମା। ରୋଷେଇ କଲା ପରେ ଆଉ ଖାଇବା ଲୋକ ଖାଇବେ। ତ ଚାଲନ୍। ତ ଫ୍ରେଣ୍ଡ ମାନେ, ବାବୁକେ ଟିକେ କଷା କାଟିଦେଲି ଆଉ ତାପରେ ପାଣି ପକେଇଦେଲି, ଝୋଲ କରିଦେଲି। ତ ଚାଲ, ଖାନା ଖୁନି ବାଢ଼ି ଦେବା, ଖାନା ଟାଇମ୍ ହେଇଗଲା ନା। ସୋ ଫ୍ରେଣ୍ଡ ମାନେ, ଗୁଡ୍ ଇଭିନିଂ। ତ ଆପଣମାନେ ଭାବୁଥିବେ ଯେ ଏଇଟା ମାନେ କେନ୍ ଆଡ଼େ ଯାଉଛନ୍ ବୋଲିକିନା। ଆମେ ଟିକେ ଯାଉଛୁ ଭବାନୀପାଟଣା। ତ ଚାଲ, ଭବାନୀପାଟଣାରେ କାଣା କାଣା କରୁଛୁ ଆପଣମାନକେ ଦେଖଉଛେ। ଆଉ ଚାଲ, ତ ଏଇଟା ବାଜିଲା ନା 5, ତ ଆମେ ଚାଲିଲୁ। ବହୁତ ବଢ଼ିଆ ପାଗ କରିଛେ, ଥଣ୍ଡା ଥଣ୍ଡା କୁଲ କୁଲ ହାୱା ଆସୁଛି। ତ ଏଇଟା ମୁଇଁ ଟିକେ ପାର୍ଲର ଆସିଥିଲି ଆର୍ ବାବୁ ଯାଇଥିଲା, ବାବୁକେ ଟିକେ ତାର ବାପା ଯାଇଥିଲେ ହେୟାର କଟିଂ କରି। ତ ଏଇଟା ଟିକେ ମୁଇଁ ଥ୍ରେଡ଼ିଂ ହେଇ ପକାଲି। ତାପରେ ଟିକେ ଆସିଲୁ ଆମେ ବିଶାଲ ମଲ୍। ବିଶାଲ ମଲ୍ରେ କାଣା ହେଲା କି ପାର୍କିଂ ଯେନ୍ ଏରିଆ ବନା ହେଇଛି, ସେନେ ବହୁତ ସୁନ୍ଦର ସାଇକେଲ ଗୋଟେ ଥିଲା। ତ ମୋର ବେଟା ଆଉ ମନ ରଖି ନାଇଁ ପାରିଲା ଆଉ ତାର ବାପାକେ ତମେ ଟିକେ ଯାଅ ବାପା, ଆମେ ପଛେ ଯାଉଛୁ ବୋଲିକିନା ସେ ଟିକେ ସାଇକେଲିଂ କରିଦେଲା। ଦେଖନ୍, ତାକେ ସାଇକେଲିଂ ଗୋଟେ ଏତେ ଫେଭରାଇଟ୍ ହେଇଛି ଯେ କହ ନାହିଁ। ଆଉ ତ ଚାଲନ୍, କାଣା କାଣା କରୁଛୁ। ଆଉ କିଛି ତ କିଣବା ନାଇଁ ନା, ସାର୍ଟ ଦେଖୁଛନ୍ ତାଙ୍କର କାଜେ ସାର୍ଟ ପ୍ୟାଣ୍ଟ। ତ ଏଇଟା ମୁଇଁ ଟିକେ ଭିଡ଼ିଓ ବନେଇ ଦେଉଥିଲି। ଆଉ ବାବୁ ତାର ତ ଡିମାଣ୍ଡ ଚାଲିଥିସି, ଜାଣିଛନ୍ କାଣା ଦୋକାନ ମାନେ ବିଶାଲ ମଲ୍ ଆଇଲା ବେଲେ ଛୁଆମାନକେ କଣ୍ଟ୍ରୋଲ କରି ରଖବାଟା ବଡ଼ା କଷ୍ଟ। ତାଙ୍କର ଭେରାଇଟିର ଜିନିଷ୍ ବହୁତ ଗୁଡ଼ା ଅଛି। ତ ସେ କାଣା କାଣା କହୁଥିଲା, ଫିର୍ ବି ଆଜି କହିଥିଲି ଯେ ତାର ଏତେ ଡିମାଣ୍ଡ ନାଇଁ ଥି ବୋଲେ। ତ ଆମର୍ ସାର୍ଟ ଧରଲେ, ସାର୍ଟ ଦୁଇଟା ଆଉ ପ୍ୟାଣ୍ଟ ଗୋଟେ। ତ ଚାଲନ୍, ଆଉ ଏଇଟା ଟିକେ ଟ୍ରାଏଲିଂ ରୁମ୍ରେ ଏଇଟା ଟ୍ରାଏଲ୍ ଟିକେ ମାରୁଥିଲେ ଆଉ ମୁଇଁ ଭିଡ଼ିଓ କରୁଥିଲି ଯେ ଭିଡ଼ିଓ ନୋ ହେଲା ବୋଲୁଥିଲେ, ଭିଡ଼ିଓ ନାଇଁ କର ମୋରଟା ବୋଲୁଥିଲେ। ତ କରିଦେଲି, ଚଲବା, କାଁ କରବ, ପୁରା ଶୁନି ହୁରା ଶୁନମା। ତାପରେ ଟିକେ ଆମର ଉତ୍ପାତ, ଟିକେ ଉତ୍ପାତ ହଉଥିଲା, ଉତ୍ପାତିଆ ଟିକେ।
ତାପରେ ଆମେ ଟିକେ ବର୍ଷା ପାଗ କରିଦେଲା। ବର୍ଷା ପାଗ କରିଦେଲା କାମକି ଆଉ ଟିକେ ଅଟକିବାକେ ପଡ଼ଲା ବେଲେ ଏମାନେ ଆଉ ଥରେ ଦେଖି ଦେଖସି ଟିକେ ବୋଇଲେ ନେଲ୍ ପଳେଇ ଆସିବାର ଜଲ୍ଦି ଥିଲା। ତାପରେ ଆସୁ ଆସୁକି ବାଜିଗଲା ଘରକେ 8। ତ 8 ବାଜି। ତ ଫ୍ରେଣ୍ଡ ମାନେ, ଖାନା ଅଲରେଡ଼ି ମାନେ ସକାଳଟା ଟିକେ ବଚି ଯାଇଛି। ଚିକେନ୍ ଅଛି, ଡାଲି ଅଛି, ତାପରେ ଭାତ ବି ଅଛି, ମାନେ ଅଧା ଲୋକ ହେଇଯିବା। ତ ଏଇଟା ଟିକେ ଅଣ୍ଡା ଦୁଇଟା ଥିଲା ଯେ ଫ୍ରାଏଡ଼୍ ରାଇସ୍ ଟିକେ, ଅଣ୍ଡା ଫ୍ରାଏଡ଼୍ ରାଇସ୍ ଟିକେ ବନେଇ ଦେସି ବୋଇଲି। ଆଉ ଏଇଟା ବାବୁ କାଜେ ଏକା ବନେଇ ଦଉଛେ, ଆଉ ମାର୍ ମୁଇଁ ରୁଟି ଖାଇଦେମୁ, ଆଉ ଏମାନକେ ହେଇଯିବ ଭାତ। ତ ଚାଲନ୍, ଏଇଟା ପ୍ଲେନ୍ ତରିକାରେ ଏକା ବନେଇ ଦଉଛେ। ଅଣ୍ଡା ଦୁଇଟାକେ ଫାଷ୍ଟ ଫ୍ରାଏ କରିଦେଲି, ଆଉ କୁକର୍ରେ ଏକା ଡାଇରେକ୍ଟ ବନେଇ ଦେସି ନା। ତ ଦେଖନ୍, ଏଇଟା ଟିକେ ଡାଇରେକ୍ଟ ଏକା ବନେଇ ଦଉଛେ। ଅଣ୍ଡାକେ ଟିକେ ଫ୍ରାଏ କରିଦେଲି, ଆଉ ଚାଉଳକେ ଗୁଣ୍ଡ ଗୁଣ୍ଡ ଟିକେ ସେ ମାନେ ବେଶୀ ସ୍ପେସିଆଲି ନେଇ ବନେଇ, ସିମ୍ପଲ୍ ତରିକାରେ ବିରିୟାନୀ ମସଲା ଟିକେ ଦେଲି, ଡାଲଚିନି, ଅନାସୀ ଫୁଲ ଫୁଲା ଟିକେ ଦେଲି, ଆଉ ଚାଉଳକେ ଟିକେ ଫ୍ରାଏ କରିଦଉଛେ। ତାପରେ ମୁଇଁ ପକେଇଦେବି ଅଣ୍ଡାକେ, ଆଉ 2 ସିଟି ମାରିଦେଲେ ହେଇଯିବା ମୋର ବିରିୟାନୀ। ତ ହେନ୍ତା। ତ ଫ୍ରେଣ୍ଡ ମାନେ, ମୋର ପ୍ରେସର୍ ଟିକେ ମଇଳା ହେଇଛି, ଆଉ ମାଇଣ୍ଡ ନାଇଁ କରବେ। ତ ଏଇଟା କେତେ ଘଷଲେ ବି ସଫା ନାଇଁ ହଉଛେ, କାଁ କରବ ଆରୁ। ଆଉ ମାନେ ଉତରିଗଲା ଗୋଟେ ଦିନ, ବହୁତ ଏନ୍ତା ହିସାବରେ ଉତରିଲା ଯେ କହନି, ଗ୍ୟାସ୍ ଘୁସି ସବୁ ହିନସ୍ତା ହେଇଗଲା। ତ ଏଇଟା ଟିକେ କେନ୍ତା କରି ଟିକେ ଡିପ୍ କ୍ଲିନ୍ କରିବି ଗୋଟେ ଦିନ ଟାଇମ୍ ପାଇଲେ ବୋଲିକିନା ନାଇଁ କରବାର୍। ତ ଡିପ୍ କ୍ଲିନ୍ ଟିକେ କଲେ ଏକା ହେବା। ତ ଚାଲନ୍, ମୋର୍ ବିରିୟାନୀଟା ବନୁଛି। ଏଇଟା ପ୍ରାୟ ବାଜିଗଲା ନା 8:30। ଆମ ଘରେ ଖାଇସୁଁ 9ଟାରେ ଖାନା ଷ୍ଟାର୍ଟ ହେସି, 9, 9:30 ବି ହେଇଯାଉଛି ଖରା ଦିନେ ତ ଲେଟ୍ରେ ଖାଉଛନ୍। ମାନେ ଘରକେ ଆଇବା କିଏ ପସନ୍ଦ ନାଇଁ କରବା, ବାହାରେ ହାବା ଖାଇ ଖାଇ ବାହାରେ ବସୁଛନ୍। ତ ଆଇବାଟା ଲେଟ୍ ହଉଛେ, ତ ଖାନା ପିନା ବି ଲେଟ୍ ହେଇଯାଉଛି। ତ ଫ୍ରେଣ୍ଡ ମାନେ, ଏଇଟା ଖାଇବାକେ ଦେଇଦେସି ବାବୁକେ। ଆଉ ଭିଡ଼ିଓ ଭଲ ଥିଲେ ଗୋଟେ ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାଟା ପ୍ଲିଜ୍ ନାଇଁ ଭୁଲବେ।